କୁହାଯାଏ ମା ପୁଅକୁ ଭଲ ବାଟ ଦେଖାଏ, ହେଲେ କୋଉ ମା ଯେ ପୁଅକୁ ଚୋର ହେବା ପାଇଁ ପ୍ରବର୍ତ୍ତେଇବ ତାହା ହେଉଛି ଭାବିବା କଥା। ଆଉ ସେଥିରେ ବି ନିଜେ ମା ସଂଶ୍ଳିଷ୍ଟ ଅଛି। ଆଉ ସମ୍ବଲପୁରରେ ଧରାପଡ଼ିଛନ୍ତି ମା ପୁଅ ଏଇ ଲୁଟେରା ଦଳ। ସମ୍ବଲପୁର ସହରର ଗେଙ୍ଗୁଟିପାଲିରେ ସ୍ପଷ୍ଟ ଦିବାଲୋକରେ 15 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ସଦର ପୋଲିସ। ତେବେ ଏହା ଭିତରେ ରହିଛନ୍ତି ଦୁଇ ଜଣ ମା ଆଉ ପୁଅ। ଗତ ଜାନୁଆରୀ 31 ତାରିଖରେ ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିପାଲି ଅଞ୍ଚଳରେ ହୋଇଥିବା ଏହି ସ୍ପଷ୍ଟ ଦିବାଲୋକରେ 15 ଲକ୍ଷ ଲୁଟ୍ ଘଟଣା। ଏହି ଘଟଣାରେ ସମ୍ବଲପୁର ପୋଲିସ ଗତ କିଛି ଦିନ ହେବ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଥିଲେ। ତେବେ ଏହି ଘଟଣାରେ 11 ତାରିଖରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ଥାନା ଅଞ୍ଚଳରେ। ଏମାନଙ୍କଠାରୁ ସମ୍ବଲପୁର ସଦର ପୋଲିସ ଟଙ୍କା ଲୁଟ୍ ଘଟଣାରେ 4 ଲକ୍ଷ ଟଙ୍କା ବି ଜବତ କରିଛି। ତେବେ ଲୁଟ୍ ଘଟଣାରେ ଆଉ 3 ଜଣ ଅଭିଯୁକ୍ତ ଥିବା ସୂଚନା ମିଳୁଛି। ସେମାନଙ୍କୁ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି ବୋଲି ଆଜି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ଜବତ ହୋଇଥିବା ଟଙ୍କାକୁ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ରାଜେଶ ସାହୁଙ୍କୁ ସଦର ପୋଲିସ ପ୍ରଦାନ କରିଥିବା ବି ଜଣାପଡ଼ିଛି। ତେବେ ମୂଳ ପ୍ରଶ୍ନ ଉଠୁଛି, ଏମିତି ମା ପୁଅଙ୍କୁ ବୁଝେଇବ ତ ବୁଝେଇବ କ'ଣ? ତେବେ ପରିସ୍ଥିତି ନା ଟଙ୍କାର ଲୋଭ, କ'ଣ ମାକୁ ପ୍ରବର୍ତ୍ତେଇଲା ପୁଅକୁ ଚୋରି ରାସ୍ତାକୁ ନେଇଯିବା ପାଇଁ? ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।